ଜୟ ଜଗନ୍ନାଥ, ନମସ୍କାର। ମୁଁ ରଶ୍ମି, ଆଗ୍ରୋମ୍ୟାକ୍ସ କମ୍ପାନୀରୁ, ଏଭରଗ୍ରୀନ୍ ମାଇକ୍ରୋନ୍ୟୁଟ୍ରନ୍ରୁ। ଆମର ଆଉ ଗୋଟେ ନୂଆ ଏରିଆ, ନୂଆ ଚାଷୀ, ନୂଆ ଗାଁ, ପଚାରି ବୁଝିବା ସେ କେମିତି କ'ଣ ରେଜଲ୍ଟ ପାଇଛନ୍ତି। ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଆପଣ ନାଁ କ'ଣ କୁହନ୍ତୁ ଆଜ୍ଞା?
ନାଦ ବହି ଆଜ୍ଞା।
ଆପଣଙ୍କ ଟୋଟାଲି କେଉଁ ଗାଁ ଆଜ୍ଞା, କ'ଣ ପଞ୍ଚାୟତ, କ'ଣ ବ୍ଲକ, କ'ଣ ଆପଣଙ୍କର?
କେସ୍କେରା ହେଉଛି ଆଜ୍ଞା ଆମ ଗାଁ। ପଞ୍ଚାୟତ ହେଉଛି ରାମପଡ଼ା। ଡିଷ୍ଟ୍ରିକ୍ଟ ହେଉଛି ପୁରୀ।
ଆଜ୍ଞା, ବ୍ଲକ?
ବ୍ଲକ ବ୍ରହ୍ମଗିରି।
ବ୍ରହ୍ମଗିରି। ଆଚ୍ଛା, ଆପଣ କେତେ ବିଲ ଧାନ କରୁଛନ୍ତି?
7 ଏକରେ।
7 ଏକର। କି ଧାନ ସବୁ କରୁଛନ୍ତି ଆଜ୍ଞା?
ସବୁ ଆଜ୍ଞା ହାଇବ୍ରିଡ୍ 2 ଏକର ଖଣ୍ଡେ କରିଛି। ମମତା କରିଛି ଏକର ଦେଢ଼ ଏକର ଖଣ୍ଡେ। ସିନ୍ଧୁ 2 ଏକର କରିଛି। ଏମିତି ସବୁ ବିଭିନ୍ନ ପ୍ରକାର ଧାନ କରିଛି।
କ'ଣ ସବୁ ସାର ଅନୁସାରେ ଆଜ୍ଞା କ'ଣ ଦେଇଥିଲେ?
ପଟାସ ଡିଏପି ଦେଇଛି, ପଟାସ, ସୁପର ଆଉ ମାଇବି ଇଏ କ'ଣ ରୁଟ୍ ବୁଷ୍ଟରୁ।
ରୁଟ୍ ବୁଷ୍ଟ। କେତେ ଦେଇଛନ୍ତି ଆଜ୍ଞା ଟୋଟାଲି, କେତେ ବିଲରେ ଦେଇଛନ୍ତି?
ଏକର ଆଜ୍ଞା 5 କିଲୋ ଲେଖା ମୁଁ ଦେଇଛି।
ନା, ଏଇ ଯୋଉ ରୁଟ୍ ବୁଷ୍ଟ କେତେ ଦେଇଛନ୍ତି ଆଜ୍ଞା?
ରୁଟ୍ 2 କିଲୋ ଲେଖା।
କିଲୋ ଲେଖା।
ହଁ।
କେତେ ଏକର ଦେଇଛନ୍ତି ଟୋଟାଲି?
ସବୁଥିରେ ଦେଇଛି। 7 ଏକର ଯାକ।
କ'ଣ ଦେଲା? 7 ଏକର ଯାକ ଦେଇଛନ୍ତି। କ'ଣ ଦେଲା ପରେ କ'ଣ ରେଜଲ୍ଟ?
ଦେଲା ପରେ ଆଜ୍ଞା ମୋର ଆଜ୍ଞା ଭଲ ଧାନ ହେଇଛି, 70-80ଟା ଲେଖା ପିଲ ବି ଆଇଛି।
ଏଇ ଧାନ ସବୁ ଦେଇଛନ୍ତି କି ଆଜ୍ଞା?
ଆଜ୍ଞା ସବୁ। ହଁ।
ଆଚ୍ଛା।
ହଁ, ଆପଣ ଦେଖୁଛନ୍ତି ଏମିତି ସବୁ ହେଇଛି ମୋର, ଏମିତି ଫସଲ ମୋର ସବୁ ଏମିତି ଆଜ୍ଞା ହେଇଛି ସବୁଠି। କୋଉଠି ହାରି ନା।
ସବୁ ହେଇଛି। କେମିତି କ'ଣ ଜାଣୁଛନ୍ତି ଆପଣ ଦେଲା ପରେ?
ଭଲ ତ ହେଇଛି ଆଜ୍ଞା ନା।
ଭଲ ହେଇଛି?
ହଁ, ଆପଣ ତ ଦେଖୁଛନ୍ତି ହେଇଛି ନା ଭଲ ହେଇଛି।
ଆପଣଙ୍କର ପିଲ କେତେ ଆସିଛି, ଗଛ କେମିତି ଗ୍ରୋଥ କରିଛି, ମତେ ଆମକୁ ଟିକେ କୁହନ୍ତୁ।
ହଁ, ଗ୍ରୋଥ ବା ଧାନ ଆଜ୍ଞା ହେଇଛି, ଆଣ୍ଠୁ ଉପରେ ଅଛି ଧାନ, 70-75 ଦିନ ଧାନ, 70-80 ଦିନ ପିଲ ଗଛ ଗୁଡ଼ା ହେଇଛି, ଆଉ କେତେ ଆଉ କେମିତି ହବ?
ଆଚ୍ଛା, ଆଉ ଅଲଗା ଚାଷୀ ଭାଇମାନଙ୍କୁ ଆମର କ'ଣ କହିବେ, ଯୋଉ ଚାଷୀ ଭାଇମାନେ ବ୍ୟବହାର କରିନାହାନ୍ତି ତାଙ୍କୁ କ'ଣ କହିବେ କେମିତି ଆଜ୍ଞା?
ତାଙ୍କୁ କୁଆଡ଼େ ସେ ପଇସା ଭୟ କରୁଛନ୍ତି। ସେ ପଇସା ଯୋଗୁଁ ଦେଇପାରୁନାହାନ୍ତି ଆଉ କ'ଣ।
ମାନେ ଅଲଗା ଆପଣଙ୍କର ଆଉ କ'ଣ ବ୍ୟବହାର କରିବା ପାଇଁ?
ସେଇ ଏଇ ମୁଖ୍ୟତଃ ଏଇ ଜିନିଷ ଆଉ।
ଆଜ୍ଞା, ବ୍ୟବହାର କଲେ ଆପଣ ଉପକୃତ ଅଛନ୍ତି?
ହଁ।
ରହିଲେ ଆଜ୍ଞା।
ଆଜ୍ଞା।